ବୈଜ୍ଞାନିକମାନେ ପୃଥିବୀ ନିକଟବର୍ତ୍ତୀ ଏକ ନୂଆ ଆଷ୍ଟ୍ରଏଡ୍ ଠାବ କରିଛନ୍ତି। ଆସନ୍ତା ମାସ ସୁଦ୍ଧା ଏହା ପୃଥିବୀର ଆହୁରି ନିକଟତର ହେବାର ସମ୍ଭାବନା ରହିଛି। ତେବେ ଏହା ଦେଖିବାକୁ ଛୋଟ ଚନ୍ଦ୍ର ଭଳି ଦେଖାଯାଇପାରେ। ଅନ୍ତରୀକ୍ଷରେ ଥିବା ପଥର ଭଳି ଆଷ୍ଟ୍ରଏଡଠାରୁ ଭିନ୍ନ ଏହା ଏକ ରକେଟ୍ ଭଳି ବୋଲି ଜଣାପଡ଼ିଛି। ଚନ୍ଦ୍ରପୃଷ୍ଠକୁ 54 ବର୍ଷ ପୂର୍ବେ ନାସା ଦ୍ୱାରା ପଠାଯାଇଥିବା ରକେଟ୍ ଲ୍ୟାଣ୍ଡିଂ ବିଫଳ ହୋଇଯାଇଥିଲା, ଯାହାର ଏକ ଅଂଶ ବୋଲି ଆଶଙ୍କା କରାଯାଉଛି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଠାବ କରାଯାଇଥିବା ଆଷ୍ଟ୍ରଏଡ୍କୁ ସେହି ରକେଟ୍ର ଅଂଶ ବୋଲି ମନେ କରାଯାଉଛି। ଲ୍ୟାଣ୍ଡିଂ ବିଫଳ ହେବା ପରେ ରକେଟ୍କୁ ପୃଥିବୀକୁ ଫେରାଇ ଅଣାଯିବା ସମୟରେ ଏହାର କିଛି ଅଂଶ ସେଠାରେ ରହିଯାଇଥିଲା। ଏହି ଆଷ୍ଟ୍ରଏଡ୍କୁ ଠାବ କରିଥିବା ବୈଜ୍ଞାନିକ ପାଲ୍ ଚୋଡାସ୍ ଏହାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ସେ କହିଛନ୍ତି, ଅନ୍ତରୀକ୍ଷରେ ଏପରି ଜିନିଷ ଖୋଜିବାକୁ ଆଉ ଏହା ଉପରେ ମୁଁ କାମ କରିଆସୁଛି। ସେ ଏହି ଆଷ୍ଟ୍ରଏଡ୍ର ନାମ 2020 ଓସୋ ରଖିଛନ୍ତି। ପ୍ରକୃତରେ ଏହା ନାସା କ୍ଷେପଣ କରିଥିବା ରକେଟ୍ର ଉପର ଭାଗ। 1966 ମସିହାରେ ନାସା ଚନ୍ଦ୍ରପୃଷ୍ଠକୁ ଏହି ରକେଟ୍ ପଠାଇଥିଲା। ଏହି ଅଭିଯାନ ଚନ୍ଦ୍ରପୃଷ୍ଠ ସହ ଧକ୍କା ହୋଇ ଲ୍ୟାଣ୍ଡିଂ କରିବାରେ ବିଫଳ ହୋଇଥିଲା। ଗତ ସେପ୍ଟେମ୍ବରରେ ସାରା ଦୁନିଆ କରୋନା ମହାମାରୀ ସହ ଲଢ଼େଇ ଜାରି ରଖିଥିବା ବେଳେ ଚୋଡାସ୍ ଆମେରିକାର ହାୱାଇ ଦ୍ୱୀପରୁ ଟେଲିସ୍କୋପ୍ ଜରିଆରେ ଏହି ଆଷ୍ଟ୍ରଏଡ୍ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛି, ଠିକ୍ ଯେପରି ପୃଥିବୀ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛି। ଏକ ଆଷ୍ଟ୍ରଏଡ୍ ଭଳି ଏହାର ଆଚରଣ ଆଶ୍ଚର୍ଯ୍ୟଜନକ ବୋଲି ଚୋଡାସ୍ କହିଛନ୍ତି। ଏହି ଆଷ୍ଟ୍ରଏଡ୍ ପ୍ରାୟ 26 ଫୁଟ ଲମ୍ବା ବିଶିଷ୍ଟ, ଯାହା 32 ଫୁଟ ଲମ୍ବ ଓ 10 ଫୁଟ ଚଉଡ଼ା ବିଶିଷ୍ଟ ସେଣ୍ଟର ରକେଟ୍ର ଏକ ଅଂଶ। ଏହା ଘଣ୍ଟା ପ୍ରତି 2400 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। Bureau report, Konark news.